ସନ୍ଧ୍ୟା ସୁଦ୍ଧା ପୁରୀ ନିକଟବର୍ତ୍ତୀ ହେବ ଜୱାଦ। ଅବପାତରେ ପରିଣତ ହୋଇ ପୁରୀ ଉପକୂଳରେ ପହଞ୍ଚିବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉପକୂଳର ସମାନ୍ତରାଳ ହୋଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଗତ 6 ଘଣ୍ଟା ହେବ ଗଭୀର ଅବପାତ ଭାବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ଜୱାଦ। ବିଶାଖାପାଟଣାଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 270 କିଲୋମିଟର ଦୂରରେ ରହିଛି। ଗୋପାଳପୁରଠାରୁ ଦକ୍ଷିଣ ଦିଗରେ 90 କିଲୋମିଟର ଏବଂ ପୁରୀଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 120 କିଲୋମିଟର ଓ ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 210 କିଲୋମିଟର ଦୂରରେ ରହିଛି। ତେବେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ସନ୍ଧ୍ୟା ସୁଦ୍ଧା ପୁରୀ ନିକଟବର୍ତ୍ତୀ ହେବ ଜୱାଦ। ଅବପାତରେ ପରିଣତ ହୋଇ ପୁରୀ ଉପକୂଳରେ ପହଞ୍ଚିବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉପକୂଳର ସମାନ୍ତରାଳ ହୋଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଗତ 6 ଘଣ୍ଟା ହେବ ଗଭୀର ଅବପାତ ଭାବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ଜୱାଦ। ବିଶାଖାପାଟଣାଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 270 କିଲୋମିଟର ଦୂରରେ ରହିଛି। ଗୋପାଳପୁରଠାରୁ ଦକ୍ଷିଣ ଦିଗରେ 90 କିଲୋମିଟର ଏବଂ ପୁରୀଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 120 କିଲୋମିଟର ଓ ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 210 କିଲୋମିଟର ଦୂରରେ ରହିଛି। ତେବେ ଦୁର୍ବଳ ହେଉଛି ବାତ୍ୟା ଜୱାଦ।